କରୋନାର ଦ୍ୱିତୀୟ ଲହରୀ ଚାଲୁଥିବା ବେଳେ ମହାମାରୀ ଦିନକୁ ଦିନ ତାର କାୟା ବିସ୍ତାର କରୁଥିବା ସହିତ ଦୈନିକ ସଂକ୍ରମଣ ସାରା ରାଜ୍ୟରେ ରେକର୍ଡ ଭାଙ୍ଗୁଛି। ତେବେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ମହାମାରୀର ପ୍ରକୋପ ଜାରି ରହିଛି। ଗତକାଲି ଜଗତସିଂହପୁର ବ୍ଲକ ତର୍ତଙ୍ଗ ଗ୍ରାମ ପଞ୍ଚାୟତର 3 ନମ୍ବର, 4 ନମ୍ବର ଓ 5 ନମ୍ବର ୱାର୍ଡରୁ ମୋଟ 40 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ପ୍ରଶାସନ ପକ୍ଷରୁ ଉକ୍ତ ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ଏଠି ସବୁ ହରିଜନ ବସ୍ତି, ଯେଉଁମାନେ କି ମୂଲ ଲାଗିକିରି ଚଳନ୍ତି, ସମସ୍ତେ ସମସ୍ତଙ୍କ କୋଅପରେସନରେ ରୁହନ୍ତି। ତେଣୁ ହଠାତ୍ 10 ଦିନ ପରେ ସମସ୍ତଙ୍କୁ ଜ୍ୱର ହେଲା। ଏକ ଟାଇମ୍ରେ 10-15 ଜଣ ଜ୍ୱର ହେଇଗଲା। ସେମାନେ କ'ଣ କରାଯିବ, କ'ଣ କରାଯିବ? ଆମେ ଫୋନ୍ କଲୁ ସ୍ୱାସ୍ଥ୍ୟ ବିଭାଗକୁ। ସ୍ୱାସ୍ଥ୍ୟ ବିଭାଗ ଆସି କାଲି ଟେଷ୍ଟ କଲେ। ଟେଷ୍ଟ ପରେ ଯାହାର ଟେଷ୍ଟ ହେଲା, ସମସ୍ତଙ୍କର ବାହାରିଲା। ସେମାନେ ଅତି ବିତୃଷ୍ଣା ହେଇଗଲେ, କ'ଣ ଏଠି ଏତେ କ'ଣ କେମିତି ହେଇଗଲା? ତାପରେ ଆମେ ଏଠି ସବୁ ବିଡ଼ିଓଙ୍କୁ ଫୋନ୍ କଲୁ। ବିଡ଼ିଓ କହିଲେ ତୁରନ୍ତ ତାକୁ କଣ୍ଟେନମେଣ୍ଟ ଜୋନ୍ କରାଯାଉ। ଆମେ ଜୋନ୍ ଭିତରେ ସବୁ ରହିଛୁ, ବାହାର ଲୋକ କାହାକୁ ଆସିବାକୁ ଦେଉନୁ। ମୁଁ ନିଜେ ୟାକୁ ଜଗୁଛି ଏବଂ ସମସ୍ତଙ୍କୁ ଲଗେଇ ଏଠି ବାଡ଼ ଦେଇଛି। ଅତି ସାଂଘାତିକ ରୋଗ, ଗ୍ରାମାଞ୍ଚଳରେ ଏହା ପ୍ରଥମ ଆମେ ଅନୁଭବ କଲୁ। ଲୋକମାନେ ଯେଉଁଭଳି ଭାବରେ ଜ୍ୱରରେ ଛଟପଟ ହେଉଛନ୍ତି, ମାନେ ଦେଖିଲେ ଧୈର୍ଯ୍ୟ ରହିବ ନାହିଁ। ଆପଣ ସେ ଜୋନ୍ ଭିତରକୁ ତ ଯାଇ ଆପଣ କିଟ୍ ପିନ୍ଧି ଆସନ୍ତେ, ତାହେଲେ ଦେଖନ୍ତେ ଲୋକମାନେ କି ଅବସ୍ଥାରେ ଅଛନ୍ତି। ଏପର୍ଯ୍ୟନ୍ତ ଖାଇବାକୁ ନେଇ ଆମେ ଦୋକାନରୁ ଆସି ଅଳ୍ପ କିଛି କିଣିକି ନେଇକି ଦେଇକିରି ଲୋକମାନଙ୍କୁ ଖାଇବାକୁ ଦେଇଛୁ ଆଜି ଦିନରେ।
ଜଗତସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ ପହଞ୍ଚି ଲୋକଙ୍କୁ ସଚେତନ କରାଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ଆଇସୋଲେସନରେ ରହିବାକୁ ପରାମର୍ଶ ଦେବା ସହ ମେଡିକାଲ ପକ୍ଷରୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଏଥିସହିତ ଗ୍ରାମବାସୀଙ୍କ ସ୍ୱାବ୍ ନମୁନା ସଂଗ୍ରହ କରାଯାଉଛି। ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିବା ସହ ଅନ୍ୟ ସାହିଗୁଡ଼ିକ ପରିସ୍ଥିତି ବିଗିଡ଼ିଲେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ଜଗତସିଂହପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।